ଲୋକାର୍ପିତ ହେଲା ସୁବର୍ଣ୍ଣ ପତ୍ରିକା। ଓଡ଼ିଶା ଅନସ୍କ୍ରିପ୍ଟେଡ୍ ଫାଉଣ୍ଡେସନ ତରଫରୁ ଏହାକୁ ଉନ୍ମୋଚନ କରାଯାଇଛି। ରବିବାର 64 ଯୋଗିନୀ ପୀଠ ପାନ୍ଥ ନିବାସରେ ଏହାକୁ ଉନ୍ମୋଚନ କରାଯାଇଛି। ଏହି ପତ୍ରିକାର ସମ୍ପାଦକ ଶ୍ରୀମାନ ଅଭିଷେକ ସ୍ୱାଇଁ। ଓଡ଼ିଶା ଅନସ୍କ୍ରିପ୍ଟେଡ୍ ଫାଉଣ୍ଡେସନର ମୁଖ୍ୟ ସମ୍ପାଦକ ଡକ୍ଟର କାଳିନ୍ଦୀ ଚରଣ ସାହୁ ସଭାର ସଭାପତିତ୍ୱ କରିଥିଲେ। ଫାଉଣ୍ଡେସନର ସଦସ୍ୟ ଶେଖ ଗୁଲଜାର ହିସେନ, ସୁରଜ ପଟ୍ଟନାୟକ ସହ ନିହାରିକା ମହାନ୍ତି ଓ ହରିଶ ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଲୁଚି ଯାଇଥିବା ପ୍ରତିଭା ତଥା ଯୁବପିଢ଼ିଙ୍କୁ ଅଧିକ ଉତ୍ସାହିତ କରିବା ଲକ୍ଷ୍ୟ ରଖି ଅନସ୍କ୍ରିପ୍ଟେଡ୍ ଫାଉଣ୍ଡେସନ ଏବଂ ପତ୍ରିକା ସୁବର୍ଣ୍ଣା ଅଣ୍ଟା ଭିଡ଼ିଛନ୍ତି। ପରେ ସଭାରେ ଗ୍ରୀନ୍ ଜାଗରଣ ସହଯୋଗରେ ଚାରା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ଲେଖକ ଏବଂ ଅନ୍ୟ ପ୍ରତିଭା ଶ୍ରେଣୀର ବ୍ୟକ୍ତିମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମ ପରିଶେଷରେ ନିହାରିକା ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଡକ୍ଟର ଅବଦୁଲ ରସିଦ ଖାନ, ବୃତ୍ତିରେ ଥିଲି ଜଣେ ପ୍ରାଧ୍ୟାପକ ଥିଲି, ରିଟାୟାର ହେଇଯାଇଛି, ଅବସର ନେଇସାରିଛି। ମୁଁ କବିତା, ଗପ, ପ୍ରବନ୍ଧ, ଶିଶୁ ସାହିତ୍ୟ ଲେଖେ। ସୁବର୍ଣ୍ଣା ମଧ୍ୟ ତା ଦେହରେ ଗୋଟେ ଯୋଗଦାନ। ସୁବର୍ଣ୍ଣା, ସୁବର୍ଣ୍ଣ ମାନେ ତାର ବର୍ଣ୍ଣ ସୁନ୍ଦର ହଉ, ବର୍ଣ୍ଣ ହିଁ ବ୍ୟକ୍ତିତ୍ୱ। ବ୍ୟକ୍ତିତ୍ୱ ଯଦି ପରିବର୍ତ୍ତନ ହେଇଯିବ, ସୁବର୍ଣ୍ଣାର ପଦକ୍ଷେପ ସୁନ୍ଦର ହେଇଯିବ। ଏବଂ ଏ ସୁବର୍ଣ୍ଣା ଯେଉଁ ଦିଗରେ ଗତି କରୁଛି, ଗୋଟେ ଦିଗ ହେଉଛି ତାର ସାହିତ୍ୟ, ଭାଷା, ଭାଷାର ସେବା, ଆଉ ଗୋଟେ ଦିଗ ହେଉଛି ତାର ଚଳଚ୍ଚିତ୍ର।
ଯେତେ ସଭା ସମିତି ଯାହା ବି ହେଉଛି, ଅଧିକାଂଶ ସହର ବେଷ୍ଟ। ସହରରେ ସବୁ ସ୍କୋପ୍ ରହିଛି, ମଫସଲର ସ୍କୋପ୍ କମ୍। ମଫସଲରେ ବି ବହୁତ ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ପିଲା ଅଛନ୍ତି, ଯେଉଁମାନଙ୍କୁ ଗୋଟେ ମଞ୍ଚ ପାଉନାହାନ୍ତି ଆଗକୁ ବଢ଼ିବା ପାଇଁ। ତେଣୁ ବର୍ତ୍ତମାନ ସବୁଠୁ ବଡ଼ ଆବଶ୍ୟକତା ହେଲା ଏଇ ଯେଉଁ ନୂତନ ପ୍ରତିଭାଙ୍କୁ ଚିହ୍ନିବା ଏବଂ ତାଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଦେବା। ବର୍ତ୍ତମାନ ସେଥିପାଇଁ ବିଭିନ୍ନ ଗ୍ରାମାଞ୍ଚଳରେ ଯେକୌଣସି ସଂଗଠନ ହେଉ, ଯେତେ ସଂଗଠନ ଅଧିକା ବୃଦ୍ଧି ପାଇବ, ଅନୁଷ୍ଠାନ ବୃଦ୍ଧି ପାଇବ।
ସୁବର୍ଣ୍ଣ ମାଗାଜିନ୍ ମାଧ୍ୟମରେ ଆମେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକାର କଳା, ସାହିତ୍ୟ, ସଂସ୍କୃତି, ଟ୍ରାଡିସନାଲ ଆର୍ଟ, ଡିଫରେଣ୍ଟ ଡିଫରେଣ୍ଟ ଜୋନର ସଂସ୍କୃତିକୁ ଟଚ୍ କରିଛୁ। ଆମେ ଏଥିରେ ଏଇସବୁ ଜିନିଷ ଯାହା ଆର୍ଟିକଲ ଗୋଟେ ପବ୍ଲିଶ ହେଇଛି, ସେଟାକୁ ଫ୍ୟୁଚରରେ ଆମେ ଭିଜୁଆଲ ମିଡ଼ିୟମରେ କନଭର୍ଟ କରିବୁ ଆଉ ଏକ ଗୋଟେ ଡକ୍ୟୁମେଣ୍ଟାରୀ ଫିଲ୍ମ ମାଧ୍ୟମରେ ବି ଲୋକାର୍ପିତ କରିବୁ ବୋଲି ଆମର ଭିଜନ ଅଛି। ଗୋଟି ପୁଅ, କଂସା ପିତ୍ତଳ, 64 ଯୋଗିନୀ, ଆମର ଏମିତି ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ଖ୍ୟାତି ଯେଉଁଗୁଡ଼ା, ଗାରିମା ଗାଥା, ଏଇସବୁ ଜିନିଷକୁ ନେଇ ଆମେ ସୁବର୍ଣ୍ଣ ମାଗାଜିନ୍ଟା ପ୍ରସ୍ତୁତ କରିଛୁ।
ବହୁତ ଗୁଡ଼ାଏ କ୍ଷୁଦ୍ର ଚଳଚ୍ଚିତ୍ର ଏବଂ ପ୍ରାମାଣିକ ଚଳଚ୍ଚିତ୍ର ପ୍ରସ୍ତୁତ କରିଛି ଓଡ଼ିଶାର କଳା ସାହିତ୍ୟକୁ ନେଇକି, ଯେଉଁଟା ଅନାବିଷ୍କୃତ, ଯେଉଁଟା ଲୋକଙ୍କ ଲୋକଲୋଚନକୁ କେବେ ବି ଆସିପାରିନି। ଆମେ ସେ ସବୁ ଜିନିଷ ସିନେମା ମାଧ୍ୟମରେ ଦେଖେଇଛୁ। ଏବେ ଗୋଟେ ଚିନ୍ତା କଲୁ ଯେ ଲେଖା ମାଧ୍ୟମରେ କିଛି ଦେଖେଇବୁ। ଆମର ବହୁତ ଯୁବ ସାହିତ୍ୟିକ, ଯୁବ ଲେଖକ ରହିଛନ୍ତି, ତାଙ୍କର ଲେଖା ବାହାରି ପାରୁନି। ସେମାନଙ୍କୁ ଆମେ ସୁଯୋଗ ଦେଇଛୁ ଏଇ ସୁବର୍ଣ୍ଣା ପତ୍ରିକା ମାଗାଜିନ୍ ମାଧ୍ୟମରେ। ଆଜି ସେ ମାଗାଜିନ୍ଟା ଉନ୍ମୋଚନ ହେଲା, ଯାହାର ନାମ ହେଉଛି ସୁବର୍ଣ୍ଣା, ଏବଂ ସେଥିରେ ଆମେ ଓଡ଼ିଶାର ଲୋକାୟିତ କଳା ଏବଂ ସାହିତ୍ୟ, ସଂସ୍କୃତି, ଯେମିତି ମାଟି କାମ, କୁମ୍ଭାର କାମ, ଆପଣଙ୍କର ଯେଉଁ କଂସା ପିତ୍ତଳ କାମ, ଆଉ ବହୁତ ଗୁଡ଼ାଏ ଜିନିଷ ଆମେ ଦେଖେଇଛୁ। ଆଉ ଯୁବ ଲେଖକମାନଙ୍କୁ ଖାସ କରିକି ସେମାନଙ୍କୁ ଆମେ ସୁଯୋଗ ଦେଇଛୁ, ତାଙ୍କ ଲେଖା ଏଥିରେ ପ୍ରକାଶିତ କରିଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।